ଦେବଗଡ଼ରେ ହାତୀ ମଣିଷ ଲଢ଼େଇ। ଦେବଗଡ଼ କାଲକାଠ ଗାଁରେ ଜଣେ 60 ବର୍ଷର ବୃଦ୍ଧଙ୍କୁ ହାତୀ ଦଳି ମାରିଦେଇଛି। ବିଳମ୍ବିତ ରାତିରେ ହାତୀଟି ବାଡ଼ ଭାଙ୍ଗି ଚେରୁ କିଷାନଙ୍କ ଘରେ ପଶିବାକୁ ଉଦ୍ୟମ କରୁଥିଲା। ଏହି ସମୟରେ ଭୟଭୀତ ହୋଇ ଚେରୁ ବାହାରକୁ ଯାଉଥିବା ବେଳେ ହାତୀଟି ଦଳି ଦେଇଥିଲା। ଘଟଣାସ୍ଥଳରେ ଦେବଗଡ଼ ରେଞ୍ଜର ଓ ବନ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ତାର ବୁଦ୍ଧି ଦେଖିକିରି ଦୌଡ଼ି।
ବୁଢ଼ୀ ଇଆଡ଼େ ଦୌଡ଼ିଦେଲା ବୋଧେ।
ତାର ବୁଦ୍ଧି ଦେଖିକିରି ଦୌଡ଼ି ଦେଲ ବୁଢ଼ୀ। ମୁଁ ଏପଟେ ଯାଉଛି।
ରାତି 3 ବଜେ ହାତୀ ଆସିଲା, ଦନ୍ତା ହାତୀ। ବାଡ଼ ଭାଙ୍ଗିକିରି ଢୁକିଲା। ଢୁକିଲା ସମୟରେ ବାପା ମା ଜାଣିଲେ ଯେତେବେଳେ, ଦୌଡ଼ିକିରି ପଳେଇଲା ସମୟରେ ଲାଇଟ୍ ମାରିଥିଲା ବାପା। ଏଠୁ ଲାଇଟ୍ ପଛେ ପଛେ ଦୌଡ଼େଇକିରି ତାକୁ ଧରି ପକେଇଲା। ଧରିକିରି ହାପସି ଦେଇକିରି ମୁରି ମୁରା ଦେଲା, ଜଙ୍ଘ ଜୁଙ୍କା ସବୁ ମାରି ଦେଇକିରି ଏଠୁ ପଳେଇଲା ଦନ୍ତା ହାତୀ।
ସେ ଗତ ରାତି ପ୍ରାୟ 3ଟା ବେଳେ ଗୋଟେ ଦନ୍ତା ହାତୀ ଆସିକି ଆକ୍ରମଣ କରିଦେଇଛି ଚେରୁ କିଷାନ। ଆମେ ଖବର ପାଇକି ଏବେ ପହଞ୍ଚିଛୁ। ସହାୟତା ରାଶି ଅଗ୍ରିମ ହିସାବରେ ବର୍ତ୍ତମାନ 40,000 ଟଙ୍କା ଦିଆଯିବ। ସେ 4 ଲକ୍ଷ ଟଙ୍କା ପାଇବେ। ଆଉ ସେ ତାଙ୍କର ଦରଖାସ୍ତ ଦେବା ପରେ ପ୍ରୋସେସିଂ ହେଇକି ପଇସା ଶୀଘ୍ର ବି ମିଳିଯିବ। ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଯିବ।
ବୁଢ଼ୀ ଇଆଡ଼େ ଦୌଡ଼ିଦେଲା ବୋଧେ।
ତାର ବୁଦ୍ଧି ଦେଖିକିରି ଦୌଡ଼ି ଦେଲ ବୁଢ଼ୀ। ମୁଁ ଏପଟେ ଯାଉଛି। ତାର ବୁଦ୍ଧି ଦେଖିକିରି ଦୌଡ଼ି ଦେଲ ବୁଢ଼ୀ। ମୁଁ ଏପଟେ ଯାଉଛି।